ମନା କରିବି ଯିବୁନି, ତୋ ଯିବା କଥା ସେତିକି ଡାକୁଥିଲି, ରେଡି କରିଥାନ୍ତି। ଏବେ ମୁଁ 7:07 ହେଲାଣି, ଗାଧେଇବୁ ପାଧେଇବୁ ଦଉଛି ତା କଥା।
ମାମା ବିଲେଇ।
ଯିବାର ଯଦି ଥିଲା ମୁଁ ତୋତେ କହୁଥିଲି କଣ ପାଇଁ ମନା କଲୁ? କହିଲୁ ମୁଁ ଶୋଇବି। ମୁଁ ପଚାରିଲି ଯିବୁ ନା ଶୋଇବୁ, ତୁ କହିଲୁ ଶୋଇବି। ଶୋଇବୁ କହିଲା ପୁଣି ମୁଁ ରେଡି କଲିନି।
ଆରେ ଆମର ଡ୍ରଇଂ କମ୍ପିଟିସନ ଥିଲା।
ଥିଲା, ତୁ ତ ଇଏ କଲୁ, ମୁଁ କଣ କରିଥାନ୍ତି? ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଆପଣମାନେ ତ କାଲିର ଭିଡ଼ିଓରେ ସବୁ କିଛି ଦେଖିଲେ, ତ ସେଇଠୁ ପୁଣି ମୁଁ ଷ୍ଟାର୍ଟ କରୁଛି। ପାଣି ଫାଣି ନେଇକି ଦାଣ୍ଡରେ ରଖିଛି ଧୋଇ ବୋଲି। ତ ଝିଅକୁ ଉଠେଇକି ପଚାରିଲି, ଝିଅ ତୁ ସ୍କୁଲ ଯିବୁ ନା କଣ, ମୁଁ ସେଇ ଅନୁସାରେ ରେଡି କରିବି, ତାପରେ ମୁଁ କାମ କରିବି। ଝିଅ ମନା କଲା, ସେଥିପାଇଁ ମୁଁ ତାକୁ ଉଠେଇଲି। ଏବେ 7:07 ବାଜିଲାଣି, 7:30 ବେଳକୁ ଅଟୋ ଆସୁଛି, ତାକୁ ରେଡି କରିବି, ତା ଟିଫିନ ରେଡି କରିବି, ତା ବ୍ୟାଗ ରେଡି କରିବି, ଯୋଉଟାକି ପସିବୁଲ ନୁହେଁ। ରହିଲା ଛୁଟିରେ ପ୍ଲିଜ ପ୍ଲିଜ ହେଇକି ନିଜେ ପ୍ୟାଣ୍ଟ ସାର୍ଟ ଖୋଲିକି ଗାଧୁଆକୁ ଦୌଡୁଛି। ମୁଁ କହିଲି ରହିଯା, ବର୍ଷା ମେଘ। ତୁ ତ ଡ୍ରଇଂ କମ୍ପିଟିସନ ଟି କଣ ମିଳିଥାନ୍ତା ପ୍ରାଇଜରେ? ତତେ ମୁଁ ଦଉଛି ପେନସିଲ, ରବର, ରଙ୍ଗ ଫଙ୍ଗ, ତୁ ଘରେ ଡ୍ରଇଂ କରେ, ଯଦି ଭଲ ଡ୍ରଇଂ କଲୁ ତତେ ଚକୋଲେଟ ଦେବି। ସ୍କୁଲରେ ତ କିଛି ମିଳିନଥାନ୍ତା, ମୁଁ ତ ଚକୋଲେଟ ଦେବି। ଯା, ମୁଁ ବି ପ୍ରାଇଜ ଦେଇଦେବି ତତେ, ଜାଣିଛୁ?
ପ୍ରାଇଜ ମିଳିଥାନ୍ତା। ସେଇ କହିବାର ଥିଲା ବି ଫ୍ରୁଟ ବାରରେ।
କାଲି କହିବୁ ନା?
କାଲି ନୁହଁ, ଆଜି।
ଆରେ ମାମା, ତତେ ପଚାରିଲି, ତୁ ମନା କରିକି ଶୋଇଲୁ କଣ ପାଇଁ ତାହେଲେ? ପ୍ୟାଣ୍ଟ ପିନ୍ଧି ମୁଁ ରେକର୍ଡିଂ କରିପାରୁନି।
ନାଇଁ, ତୁ ରେକର୍ଡିଂ।
ହଉ ଉଠ, ମୋର କାମ ଅଛି। ପୁରା ଦେଖିବା ବୋପା ମା, ଦେଖିପାରୁଥିବେ ପୁରା ବାଦଲ ଘୋଟେଇକି ପୁରା କଳା ଅନ୍ଧାର କରିକି ରଖିଛି।
ହବ।
ହଁ ହଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଝିଅ ରେଡି ହେଇଗଲା। ମୁଁ ତାକୁ ଯାଇଥିଲି ଉଠେଇବାକୁ, ଶୁଣିଲାନି। ବର୍ତ୍ତମାନ କଟୁ କଟ ଟାଇମରେ ରେଡି ହେଇଗଲା। ଆଳୁ ପରଟା ଆଚାର ଦେଇଦେଇଛି। ଆଉ ମୁଁ କହିଲି ବିସ୍କେଟ୍ ଖାଇଦେ, କାରଣ ନା ଖାଇବାକୁ ଟିକେ ଟାଇମ୍ ଲାଗିବ, ଟାଇମ୍ ବି ଅଲରେଡ଼ି ହେଇଗଲାଣି। ବିସ୍କେଟ୍ ଖାଇକି ଏବେ ପାଣି ପିଇଦେବା। ଆଉ ଆଳୁ ପରଟା ଆଚାର ନେଇଯାଇଛି। ଆଉ ଆଜି ଯଦି କଣ ନ ହେଇକି ନ ଆସିବୁ, ପ୍ରାଇଜ ତତେ ନ ମିଳିଲା ଦେଖିବୁ। ଦେଖା ମୁହଁଟା ଦେଖା ତୋର। ତାରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସରିଗଲା ସବୁ କାମ। ଟ୍ରେନ୍ ଆସିକି ପହଞ୍ଚିବାର ଥିଲା 8ଟାରୁ ପହଞ୍ଚନ୍ତାଣି, ଯେହେତୁ ଟ୍ରେନ୍ ଲେଟ୍ ଅଛି ତ ସେଥିପାଇଁ ଲେଟ୍ ହେଉଛି। 10:30 ବାଜିଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଠି ଲଙ୍କା ସଫା କରି ରଖିଦେଲି। ଆଗରୁ କରିକି ରଖୁଥିଲି, ମଝିରେ ଆଉ ରଖୁନଥିଲି। ଯେବେଠୁ ଲଙ୍କା ଦର ବେଶୀ ହେଲାଣି, ସିଏ ପୁଣି ନଷ୍ଟ ହେଇଯାଉଛି, ପଚିଯାଉଛି, ସେଥିପାଇଁ ମୁଁ ତାକୁ ଧୋଇକି ଏଇଠୁ ପୁରା ଏମିତି ଡେମ୍ଫଟା ବାହାର କରି, ଯୋଉ ଏଇଥିରେ ଏମିତି ରହୁଛି, ରହିଗଲା ନା, ଏମିତି କାଢ଼ିଲା ବେଳେ କୋଉଥିରେ ରହୁଛି, କୋଉଥିରେ କାଢ଼ି ହେଇଯାଉଛି। ତ ଏମିତି ରହିଲେ ବି ପଚିଯିବ। ପୁରା ଏମିତି ଡେମ୍ଫଟା କାଢ଼ିଦେଲେ ଆଉ ପଚିବନି। ଏଥିରୁ ପାଣି ଛାଡ଼ିଗଲେ ମୁଁ ରଖିଦେବି। ତ ସବୁ ସଫାସଫି କ୍ଲିନ୍ କ୍ଲାନ୍ ସବୁ କରିଦେଲି ଆଉ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଉ କ'ଣ ଅଛି ଖୋଜି ଖୋଜିକା କାମ ସେଟିଂ କରିଦେବା। ମୁଁ ସବୁବେଳେ କରେନି, ଗୋଟେ ଦିନ ଲାଗିକି କରିଦିଏ, କାମ ସରିଲା।
ତ ଫ୍ରେଣ୍ଡ, ସେଠି ଦେଖିପାରୁଥିବେ ବାପା ବୋଉ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଗାଁର ଏ ଖଡ଼ା ଶାଗ, ମୁଠି ଶାଗ ଏସବୁ ମୋର ବହୁତ ପସନ୍ଦ, ସେଥିପାଇଁ ଗାଁରୁ ଏସବୁ କିଛି ଆଣିଛନ୍ତି। ତାପରେ ଗଦିରୁ ମାଛ ଆସିଛି, ଗାଁରୁ ଆସିନି, କାରଣ ହଇରାଣ ହେଉଛନ୍ତି ସବୁବେଳେ ମାଛ ଆଣ, ଧୁଆ ସଫା କର, ଭାଜିକି ଧରିକି ଆସ। ତା ଅପେକ୍ଷା ସେଇ ରେଟ୍ରେ ଏଠି ବି ମିଳିଯାଉଛି ଫ୍ରେଶ୍, ଏଠି ବି ମାଛ ଆଣିବ ଭାରି, କିଛି କଥା ନାହିଁ। ତ ଏଥିରେ ତାଙ୍କର ସୁବିଧା ହେଲାନି, ତ ସେଥିପାଇଁ ଏଇଠୁ ଆସିଲା ବେଳେ ମାଛ ସବୁ ଧରିକି ପଳେଇ ଆସିଥିଲେ। ଏଠି ପାତୁଆ ମାଛ, ଚିଙ୍ଗୁଡ଼ି, ବଡ଼ ମାଛ ଏଇ ଟାଇପ୍ର ସବୁ ଆସିଥିଲା।
ସେଠି ବୋଉ ସବୁ ସଫାସଫି କରିକି ରଖିଦେଲେ ସେ ଶାଗକୁ। ମୋର ଏପଟେ ମସଲା କଷା ଚାଲିଛି, ସେପଟେ ମାଛ ଭଜା ଚାଲିଛି, କାରଣ ଜଳଖିଆ ପତ୍ର ଖାଇନାହାନ୍ତି। ଗୋଟେ 11:30 12ରେ ଆସିକି ପହଞ୍ଚିଲେ, ତ ଜଲ୍ଦି ଜଲ୍ଦି ତରକାରୀ କରିଦେଲେ, ସବୁ ଭାତ ଖାଇଦେଲେ। ଆଉ ବାହାରେ କେମିତି ବର୍ଷା ହଉଛି।
ଦେଖ ଫ୍ରେଣ୍ଡ, ସେଇଠି ମୋ ମାମା ଶାଗ କାଟିଛି,
ଶାଗ ଦେଖନ୍ତୁ, ଖଡ଼ା
ଦେଖିପାରୁଛନ୍ତି? ମତେ ଶାଗ ବହୁତ ପସନ୍ଦ।
ଭାଜିଦେବା, ଖଡ଼ା ଶାଗ। ଆକ୍ଚୁଆଲି ପଖାଳ ଭାତ ମୁଁ କରେ, ପଖାଳ ଭାତ ବହୁତ ସାରା ଦି ବେଲା ହବ, ସେଥିପାଇଁ ମାଛ ତରକାରୀ ଭାତ ଏମାନେ ଖାଇବେ। ଆଉ ଆମେ ଦି ଜଣ ହଜବେଣ୍ଡ ଆଉ ମୁଁ ପଖାଳ ଭାତ ମାଛ ଭଜା ଖାଇବୁ।
ମାମା, ବନ୍ଦ କରିଦେବି କି?
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଶାଗ ମାନେ କଡ଼େଇଟେ ହେବ ଭାଜିଥିଲି, ସେ କେତିକି ହେଇଗଲା ଆଉ ବହୁତ ଟେଷ୍ଟି ଥିଲା, ପୁରା ଘିଅ ଭଳିଆ ହେଇଥିଲା। ଆଉ ଝିଅର କଣ୍ଟା ପଶିଗଲା ବୋଲି ତାକୁ କାନ୍ଦି କାନ୍ଦି ଥେୟା, ସେଥିପାଇଁ ଅମୁଲ ଆମ୍ବ ସବୁ ଧରେଇ ଦେଇଛି।
ହଁ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ବର୍ଷା ସକାଳୁ ସକାଳୁ ହଉଛି, 5 ମିନିଟ୍ ସମାନେ ଆଜି ଦିନ ଯାକ ଭିତରେ 5 ମିନିଟ୍ ବନ୍ଦ ହେଇଛି। କଣ୍ଟିନ୍ୟୁଅସଲି ସେମ୍ ଧାରାରେ ବର୍ଷା ପୁରା ପଡି ଚାଲିଛି। ତ ବର୍ଷା ପାଗରେ ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ପାଉଡର ଲଗେଇବାକୁ ପଳେଇ ଆସିଲି। ରହ, ମୁଁ କହିସାରେ। ତ ସେଥିପାଇଁ ପଳେଇ ଆସିଲି ଟିକେ ରିଲ୍ ବନେଇବାକୁ। ଚାଲନ୍ତୁ, ଆପଣଙ୍କୁ ବର୍ଷା ଦେଖାଉଛି।
3, 2, 1।
ସମସ୍ତେ ଦେଖିଛନ୍ତି, ତୁ କଣ ଦେଖାଉଛୁ? ତ ଏଇ ଖଚାଖଚ ବର୍ଷା ଲାଗିକି ଅଛି। ସୋନୁ, ପାଦ ଓଦା କରିକି ଦେହ ଖରାପ ହବ, ଯାନି ଏଇଠୁ ଏଇଠୁ। ତ ଫ୍ରେଣ୍ଡସ୍, ବର୍ଷା ଦିନକୁ ପୁରା ପାସ୍ତା ବନେଇକି ଅଲରେଡ଼ି ରେଡ଼ି କରିସାରିଲିଣି, ଦେଇଦେବି। ଆଜି ଯେହେତୁ ମା ଜେଜେ ଆସିଯାଇଛନ୍ତି, ତ ଟାଇମଲି 7ଟା ବାଜିନି, ପଢ଼ାରେ ବସି ପଡ଼ିଲିଣି। ତ ମୁଁ ଟିଫିନ୍ ବନେଇକି ଦେଇଦେଉଛି। ଆଉ ପବନ ବର୍ଷା ନାହିଁ ନଥିବା, ରାଉରକେଲା ଲୋକ ଯେଉଁମାନେ ବୁଝିପାରୁଥିବେ ଜାଣିପାରୁଥିବେ। ଆଉ ହଉଛି ତ ଚାରିଆଡ଼େ ହଉଛି, ଘର ଆଡ଼େ ହଉଛି, କଟକ ଭୁବନେଶ୍ୱର ଚାରିଆଡ଼େ ହଉଛି। ସମସ୍ତେ ଆସ, ଟିକେ ଟିକେ ଏଇଥିରୁ ପାସ୍ତା ନେଇକି ଖାଇଦେବା ମିଶିକି। ତ ଫ୍ରେଣ୍ଡସ୍, କୁହନ୍ତୁନି ଆଉ, ବାହାରେ ଲଗାତାର ପୁରା ଜୋରରେ ବର୍ଷା ହେଇ ଚାଲିଛି। ଭୟ ଲାଗୁଛି ବି, ଗଛପତ୍ର ଭାଙ୍ଗିଗଲାଣି କୁଆଡ଼େ କୁଆଡ଼େ, ଏତେ ଜୋରରେ ବାତ୍ୟା ପବନ ହେଉଛି। ତ ଏବେ ଯାଉଛି ଅଟା ଦଳିକି ରୁଟି କରିବି, 9ଟା ବାଜିଗଲାଣି। ଭିଡ଼ିଓ ଫିଡ଼ିଓ ଅପଲୋଡ଼ କରୁଥିଲି, ପାଣି ଫାଣି ସବୁ ସେଟିଂ କରି ରଖୁଥିଲି, କାରଣ ଲାଇନ୍ କଟିଗଲେ ଆଉ ପାଣି ଫାଣି ରଖିହେବନି। ସେଥିପାଇଁ ମଟର ବି ଲଗେଇ ଦେଇଛି, କାରଣ ବର୍ଷା ଏନି ଟାଇମ୍ ହେଉଛି। ଯେତେବେଳେ ଗୋଟେ ମଟର ଲଗେଇଲା ଆସିକି ଭାବୁଛି ପାଣି ପଡ଼ିଯାଉଛି, ବନ୍ଦ କରିଦେଉଛି। କିନ୍ତୁ ବର୍ତ୍ତମାନ ମୁଁ ଜଗିକି ବସିଛି, ମଟରରେ ପାଣି ଉଠିଛି, କାରଣ କାଲି ସକାଳେ ଲାଇନ୍ ଯିବା କଥା ସିଓର। କାହିଁକି ନା କାଲି ଇଏ ଅଛି, କ'ଣ କହିଲେ ଭୁଲି ଯାଉଛି, ଗଛପତ୍ର ଭାଙ୍ଗିଛି ନା, ଲାଇନ୍ କଟା ହେଇକି ଗଛପତ୍ର ସବୁ କଟା ହେଇକି ଫୋପଡ଼ା ହବ, ତାପରେ ଲାଇନ୍ ଯିବାଟା ସିଓର। ସେଥିପାଇଁକା କ'ଣ ପାଣି ଫାଣି ସବୁ ରଖିଦେଉଛି, ପିଇବା ପାଣି ଆଉ ରୋଷେଇ ପାଣି ସେସବୁ ମୁଁ ରଖିଦେଇଛି। ମାନେ କ'ଣ ବାତାବରଣ ଦେଖିକି ଜାଣି ହବନି କ'ଣ ହବ କ'ଣ ନାହିଁ, ନହେଲେ କିଛି କଥା ନାହିଁ, ପାଣି ସେଇ ପାଣି ୟୁଜ୍ କରିଦେବା, ସାରିଦେବା। ତ ସେଥିପାଇଁ ମୁଁ ମୋର ସେଟିଂ ସାଟିଂ ସବୁ କରିଦେଇଛି। ଏବେ ଅଟା ଦଳିକି ରୁଟି କରିଦେବି। ଆଉ କାଲି ପାଇଁ ଯଦି ବୋଉ ପଚାରେ କିଛି ମସଲା ମସଲି ହବ, ତାହେଲେ ମସଲା ବାଟିକି ରଖିଦେବି ଭାବୁଛି। ଆଉ ବେସର ବାଟିକି ତ ରଖିଛି ମୋର ଶାଗ ପାଇଁ। ଆଉ ଆଜି ଶାଗ ଭଜା ପୁରା ଘିଅ ଘିଅ, ପୁରା ଘିଅ ଭଳିଆ ଲାଗୁଥିଲା। କେହି ଖାଇଲେନି, ଟିକେ ଟିକେ ଖାଇଲେ, ମୁଁ ହିଁ ସବୁ ଚଲେଇଦେଲି। ମତେ ଭଲ ଲାଗିଲା, ମତେ ସେଇ ଶାଗ ଭଲ। ତ କାଲି ଆଉ ଗୋଟେ ପ୍ରକାରିଆ ଶାଗ, ଯୋଉଟା ମୁଠି ଶାଗ ବୋଉ କହୁଛନ୍ତି, ମଦରଙ୍ଗା କ'ଣ କହିଲେ ଗୋଟେ, ମୁଁ ପଚାରିକି କାଲି କହିବି। ତ ସେ ଶାଗ ହବ। ତ ଫ୍ରେଣ୍ଡସ୍, ଆଜି ଆଉ ବେଶୀ କିଛି ଦେଖଉନି। ବାପା ଝିଅକୁ ପଢ଼ଉଛନ୍ତି, ତାର ବହୁତ ଗୁଡ଼ିଏ ପାଠ ଥିଲା ନା, ସେଥିପାଇଁ ହିଁ ବଢ଼େ ତରବର କରି ଡାକିବାକୁ ପଡ଼ିଲା। ମାନେ ପାଠ ଯାକ ସିଏ କଣ୍ଟିନ୍ୟୁଅସଲି ବସିକି ପଢ଼େଇବେ, ମୁଁ ଯାହାହେଲେ ଏପଟ ସେପଟ ହେଇକି ପଳେଇ ଆସୁଛି ସେଥିପାଇଁ। ତାପରେ ସେ ବାପା ବସିଥିଲେ, ସେ ନା 6ଟାରୁ 9ଟା ଯାଏଁ ବସିବେ। ଆଉ ଯଦି କୁଆଡ଼େ ଯିବା କଥା ତ ଯାଆନ୍ତି, ନହେଲେ ବସିକି ପଢ଼ନ୍ତି। ତ ସେମାନେ ବସିକି ପଢ଼ୁଛନ୍ତି। ସୋନୁ ଆଜି ଦ୍ୱିପହରେ ଟ୍ୟୁସନ୍ ଯାଇନି, କାରଣ କଣ୍ଟିନ୍ୟୁଅସଲି ବର୍ଷା ଚାଲିଥିଲା, ମନା କଲୁ, ସେ ଗଲାନି, ଓଦା ହେଇକି ବି ଆସିଥିଲା। ତ ଆସିକି ମାମା ବେଗି ରୋଷେଇ କରିକି ଡାକେ। ମୁଁ କହିଲି କ'ଣ ପାଇଁ, ଆଜି ତ ଦ୍ୱିପହରେ ଶୋଇଛୁ କ'ଣ ନା, ଗୋଟେ ଅଭ୍ୟାସ ହେଇଗଲାଣି, ମୋତେ ନିଦ ଲାଗୁଛି। ମୁଁ କହିଲି ଯା, ସେଇଟା ମୋତେ ପାଠ ପଢ଼ାନି। ଯାଉଛି ରୁଟି ଭଜା ସବୁ କରିକି ସେମାନଙ୍କୁ ଡାକିବି, ଖାଇବେ। ତ ଫ୍ରେଣ୍ଡସ୍, ଏଇଟା କ'ଣ ଆଉ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye.